ଦଳ ଯୋଗୁଁ ଛିଡୁଛି ବିଜେଡି। ଆଉ ଏପଟେ ଜନସମ୍ପର୍କ ପଦଯାତ୍ରା କରି ଯୋଡ଼ି ହେବାକୁ ଚେଷ୍ଟା କରୁଛି ଦଳ। ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମଙ୍ଗଳବାର ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲିର ମା ଦୁର୍ଗା ପଡ଼ିଆରୁ ଦଳର ଏକ ବିଶାଳ ରାଲି ବାହାରି ଚାନ୍ଦବାଲି ସହର ଦେଇ ମା କାଳୀ ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ ଦଳୀୟ ନେତୃବୃନ୍ଦ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ବିଜେଡି ନେତା ବବି ଦାସ, ଆଳି ବିଧାୟକ ପ୍ରତାପ ଦେବ ଓ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ବିଜେଡି ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ପହଞ୍ଚି ବିଜେପି ଦଳ ଉପରେ ବର୍ଷିବା ସହ ବିଜେଡି ସରକାର ସମୟରେ ବହୁବିଧ ବିକାଶ ଉପରେ ଅଭିଭାଷଣ ଦେଇଥିଲେ।
ୟାର ମୁଖ୍ୟତଃ ବାର୍ତ୍ତା ହେଉଛି କି ଆମେ ଲୋକଙ୍କ ସାଙ୍ଗେ ଥିଲୁ, ଅଛୁ ଏବଂ ରହିବୁ। ଏଇଟା ହେଉଛି ବିଜୁ ଜନତା ଦଳ ନେତା ଏବଂ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପ୍ରତି ଏଇଟା ଆମର କମିଟମେଣ୍ଟ ବା ଏଇଟା ଆମର ପ୍ରତିଶ୍ରୁତିବଦ୍ଧତା। ଏବଂ ଆଜି ମାନ୍ୟବର ବିଧାୟକ ଚାନ୍ଦବାଲି ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ଆମର ଚାନ୍ଦବାଲି ବଜାର ଠାରୁ ପଦଯାତ୍ରା ଆରମ୍ଭ ହୋଇ ମା କାଳୀଙ୍କ ପଡ଼ିଆରେ ଆଜି ଏଠି ଉଦଯାପନ ହେଲା। ଏ ଉଦଯାପନରେ ଆମେ ସମସ୍ତେ ଆସି ଚାନ୍ଦବାଲିବାସୀଙ୍କ ସାଙ୍ଗରେ, ବିଜୁ ଜନତା ଦଳ ପରିବାର ସାଙ୍ଗରେ ଆମେ ବାର୍ତ୍ତା ହେଉଛି, ଏକ ନମ୍ବର ବାର୍ତ୍ତା ହେଉଛି କି ଆମେ ସୁଦିନର ସାଥୀ ଏବଂ ଦୁର୍ଦିନର ସାଥୀ ମଧ୍ୟ। କାଲି ବି ଥିଲୁ, ଆଜି ବି ଅଛୁ, ଆସନ୍ତାକାଲି ମଧ୍ୟ ଥିବୁ। ଏକ ଦ୍ୱିତୀୟ ବାର୍ତ୍ତା ହେଉଛି ସାଂଗଠନିକ ସ୍ତରରେ ଆମେ କିଭଳି ଭାବରେ ମଜବୁତ ହେବୁ ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର, ଯେଉଁଟାକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ କରୁଛନ୍ତି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶା ପ୍ରଗତିରେ ଯେମିତି ଲକ୍ଷ୍ୟ ବିଚ୍ୟୁତି ନ ହଉ ଏବଂ ଶାଣିତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ।
ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଡେଭଲପମେଣ୍ଟ ବିକାଶ କରିଥିଲେ, ଯେଉଁ ଢାଞ୍ଚାରେ କାମ ଆରମ୍ଭ ହୋଇଥିଲା, କାମ ଚାଲୁଥିଲା, ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ। ସବୁଆଡ଼େ ସବୁ ଡିପାର୍ଟମେଣ୍ଟ, ସବୁ RD ଠୁ ଆରମ୍ଭ କରି R&B ଯାଏ କୌଣସି ଜାଗାରେ କାମ ଦାମ ବର୍ତ୍ତମାନ ହେଉନାହିଁ, ଡେଭଲପମେଣ୍ଟ ବିକାଶ ହେଉନାହିଁ। ତେଣୁ ପୁଣି ସମସ୍ତେ ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ ରହିଛି ଯେ ଆପଣମାନେ ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ ଏବଂ ଆମର 51 ଜଣ ବିଧାୟକ ଅଛନ୍ତି, ସମସ୍ତେ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଚାନ୍ଦବାଲି ବିଜୁ ଜନତା ଦଳ ସୁଦୃଢ଼ ହୋଇକି ଅଛି। ଏଠି ଆମର ବ୍ଲକ ଚେୟାରମ୍ୟାନ, NC chairman, 6ଟି 6କୁ 6 ଜିଲ୍ଲା ପରିଷଦ ସମସ୍ତେ ଅଛନ୍ତି। ଆମେ ଲୋକମାନଙ୍କ ପାଇଁ କାମ କରୁଛୁ ଏବଂ ଆଜି ଏଇ ବାର୍ତ୍ତା ଆଜି ଯେଉଁ ଆମେ ଦେଇଛୁ, ବିଶେଷ କରିକି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ, ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ ରହିବୁ ଏବଂ ଲୋକଙ୍କ ପ୍ରତି ଯଦି କିଛି ଅନ୍ୟାୟ, ଅନୀତି କିମ୍ବା ଡେଭଲପମେଣ୍ଟ କାମ ବିକାଶରେ ଯିଏ ବାଧା ସୃଷ୍ଟି କରିବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ଆମେ ଚାହୁଁଛୁ ଚାନ୍ଦବାଲିର ବିକାଶ ଏବଂ ଚାନ୍ଦବାଲିର ବିକାଶକୁ ପ୍ରାଥମିକତା ଦେଉଛୁ ଏବଂ ସେଥିରେ ଯିଏ ବାଧା ସୃଷ୍ଟି କରିବ, ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ।